କୁରୁକ୍ଷେତ୍ରରୁ ଆସିଛନ୍ତି, ସିଏ ହାରିବେନି। କୁରୁକ୍ଷେତ୍ରରୁ ଆସିଛନ୍ତି। 4,32,000 ବର୍ଷ ଏକଦମ ଠିକ। କଳିଯୁଗର ମଣିଷମାନଙ୍କର ଆୟୁଷ ହେଉଛି 120 ବର୍ଷ।
ଆଜ୍ଞା।
4,32,000 ବର୍ଷ ହେଉଛି କଳିଯୁଗର ପରମାୟୁ। ଏପର୍ଯ୍ୟନ୍ତ 32,000ଟା ସରିନି, ଆହୁରି 4 ଲକ୍ଷ ଅଛି। ଲୋକ କହିଲେଣି କୁଆଡ଼େ ସବୁ ମରିଯିବା, କ'ଣ ହବ?
ଭୁଲ ଧାରଣା।
4 ଲକ୍ଷ ଅଛି ଆହୁରି, ମାନେ ଆହୁରି କେତେ କ'ଣ ବାକି ଅଛି।
କଳିଯୁଗ ବର୍ତ୍ତମାନ ପିଲା।
ବାବା, ଏବେ ଏଇ ପିଲା ପରା, ଆହୁରି ଜବ ଗୁଡ଼ାଏ ଦିନ ଅଛି କଳିଯୁଗ। ଆମେ କାହିଁକି ଏବେ ମରିବା? କ'ଣ ପାଇଁ ମରିବା? ସମସ୍ତେ କହୁଛନ୍ତି କ'ଣ ନାଇଁ କଳିଯୁଗ। ଆଉ ସତ କଥା କ'ଣ ଜାଣିଛ?
ଆଜ୍ଞା।
କଳିଯୁଗ ଭଳି ଯୁଗ ନାହିଁ। ସତ୍ୟ ଯୁଗରେ ଲୋକମାନେ ପାପି ସହିତ କଥା ହେଲେ ପାପି ହେଇଯାଉଥିଲେ। ତ୍ରେତା ଯୁଗରେ ଲୋକମାନେ ପାପିର ଅନ୍ନ ଖାଇଲେ ପାପି ହେଉଥିଲେ। ଦ୍ୱାପର କିମ୍ବା ଆଉ କ'ଣ ଥିଲା, ଦ୍ୱାପର ଯୁଗରେ ପାପିର ସଂସ୍ପର୍ଶରେ ଆସିଲେ ପାପି ହେଉଥିଲେ, ଏମିତି ଥିଲା। କିନ୍ତୁ କଳି ଯୁଗରେ ଏତେ କ୍ଷମା କରିଦିଆଗଲା, ତମେ ନିଜେ ପାପ ନ କରିବା ପର୍ଯ୍ୟନ୍ତ ତମେ ପାପି ହବନି। କଳିଯୁଗ।
ଆଜ୍ଞା।
ଆମେ ସମସ୍ତେ କହିବା ଇଏ ଘୋର କଳିକାଳ। କ'ଣ ଘୋର କଳିକାଳ ଭାଇ? କଳିଯୁଗ ଭଳି ଯୁଗ ନାହିଁ। ଇଏ ହେଲା ଶ୍ରେଷ୍ଠ ଯୁଗ ହେଉଛି କଳିଯୁଗ, ଯେଉଁ ଶ୍ରେଷ୍ଠ ଯୁଗରେ ଆମେମାନେ ଜନ୍ମଗ୍ରହଣ କରିଛନ୍ତି। ଆମ ଭାଗ୍ୟ, କଳିଯୁଗ ଭଳି ଯୁଗ ନାହିଁ, ଭଲ ଯୁଗ କଳିଯୁଗ। ଏବଂ ତା ବୋଲି ଆମେ ଭୁଲ କରିବା, ଦଣ୍ଡ ପାଇବା, ଆମେ କଳିଯୁଗକୁ ଦୋଷ ଦେବା? ଆରେ ଦୋଷ ନ କଲେ ଦଣ୍ଡ ମିଳେନି। ଯିଏ ଦୋଷ କରିବ ସେ ଦଣ୍ଡ ପାଇବ।
ନିଶ୍ଚୟ।
ଆମେ ଏଥିରେ କଳିଯୁଗର ଦୋଷ କ'ଣ? ଆମେ ଆଗେ ନିଜକୁ ପଚାରିବା, ଆମେ କେତେ ଠିକ କରୁଛେ, ଆମେ କେତେ ଭୁଲ କରୁଛେ।
କେତେ ଭୁଲ କରୁଛେ।
120 ବର୍ଷ କଳିଯୁଗର ମଣିଷମାନଙ୍କର ଆୟୁଷ ଅଛି, 120 ବର୍ଷ। ଏବଂ କଳିଯୁଗରେ ଭଗବାନଙ୍କର ଯୋଡ଼ିଏ ଅବତାର, ବୁଦ୍ଧ, କଳ୍କି।
କଳ୍କି।
ଯୋଡ଼ିଏ ଅବତାର। ସତ୍ୟ ଯୁଗରେ ଭଗବାନଙ୍କର ଥିଲା ପାଞ୍ଚଟା ଅବତାର, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ।
ଆଜ୍ଞା।
ପାଞ୍ଚ ଅବତାର। ତାପରେ ହେଲା ତ୍ରେତା ଯୁଗ। ତ୍ରେତା ଯୁଗରେ ଭଗବାନଙ୍କର ଥିଲା ଯୋଡ଼ିଏ ଅବତାର।
ଆଜ୍ଞା।
ପରଶୁରାମ, ରାମ। ତାପରେ ଦ୍ୱାପର ଯୁଗ ଆସିଲା। ଦ୍ୱାପର ଯୁଗରେ ଭଗବାନଙ୍କର ଗୋଟିଏ ଅବତାର, ସେ ଅବତାରଟି ହେଲା ହଳଧର ଅବତାର।
ହଳଧର।
କଳି ଯୁଗରେ ଯୋଡ଼ିଏ, ଗୋଟିଏ ହେଲା ବୁଦ୍ଧ, ଗୋଟିଏ କଳ୍କି। 10 ଅବତାରର କଥା ଇଏ। ଯାହା ହଉନା କାହିଁକି, କଳିଯୁଗର ପରମାୟୁ 4,32,000 ବର୍ଷ। ଏ କଥା ଓଡ଼ିଆ ପାଞ୍ଜିରେ ମଧ୍ୟ ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ। ଗୁରୁକ୍ଷେତ୍ରରୁ ଆସିଛନ୍ତି, ସିଏ ହାରିବେନି। ଗୁରୁକ୍ଷେତ୍ରରୁ ଆସିଛନ୍ତି। 4,32,000 ବର୍ଷ ଏକଦମ ଠିକ। କଳିଯୁଗର ମଣିଷମାନଙ୍କର ଆୟୁଷ ହେଉଛି 120 ବର୍ଷ।
ଆଜ୍ଞା।
4,32,000 ବର୍ଷ ହେଉଛି କଳିଯୁଗର ପରମାୟୁ। ଏପର୍ଯ୍ୟନ୍ତ 32,000ଟା ସରିନି, ଆହୁରି 4 ଲକ୍ଷ ଅଛି। ଲୋକ କହିଲେଣି କୁଆଡ଼େ ସବୁ ମରିଯିବା, କ'ଣ ହବ?
ଭୁଲ ଧାରଣା।
4 ଲକ୍ଷ ଅଛି ଆହୁରି, ମାନେ ଆହୁରି କେତେ କ'ଣ ବାକି ଅଛି।
କଳିଯୁଗ ବର୍ତ୍ତମାନ ପିଲା।
ବାବା, ଏବେ ଏଇ ପିଲା ପରା, ଆହୁରି ଜବ ଗୁଡ଼ାଏ ଦିନ ଅଛି କଳିଯୁଗ। ଆମେ କାହିଁକି ଏବେ ମରିବା? କ'ଣ ପାଇଁ ମରିବା? ସମସ୍ତେ କହୁଛନ୍ତି କ'ଣ ନାଇଁ କଳିଯୁଗ। ଆଉ ସତ କଥା କ'ଣ ଜାଣିଛ?
ଆଜ୍ଞା।
କଳିଯୁଗ ଭଳି ଯୁଗ ନାହିଁ। ସତ୍ୟ ଯୁଗରେ ଲୋକମାନେ ପାପି ସହିତ କଥା ହେଲେ ପାପି ହେଇଯାଉଥିଲେ। ତ୍ରେତା ଯୁଗରେ ଲୋକମାନେ ପାପିର ଅନ୍ନ ଖାଇଲେ ପାପି ହେଉଥିଲେ। ଦ୍ୱାପର କିମ୍ବା ଆଉ କ'ଣ ଥିଲା, ଦ୍ୱାପର ଯୁଗରେ ପାପିର ସଂସ୍ପର୍ଶରେ ଆସିଲେ ପାପି ହେଉଥିଲେ, ଏମିତି ଥିଲା। କିନ୍ତୁ କଳି ଯୁଗରେ ଏତେ କ୍ଷମା କରିଦିଆଗଲା, ତମେ ନିଜେ ପାପ ନ କରିବା ପର୍ଯ୍ୟନ୍ତ ତମେ ପାପି ହବନି। କଳିଯୁଗ।
ଆଜ୍ଞା।
ଆମେ ସମସ୍ତେ କହିବା ଇଏ ଘୋର କଳିକାଳ। କ'ଣ ଘୋର କଳିକାଳ ଭାଇ? କଳିଯୁଗ ଭଳି ଯୁଗ ନାହିଁ। ଇଏ ହେଲା ଶ୍ରେଷ୍ଠ ଯୁଗ ହେଉଛି କଳିଯୁଗ, ଯେଉଁ ଶ୍ରେଷ୍ଠ ଯୁଗରେ ଆମେମାନେ ଜନ୍ମଗ୍ରହଣ କରିଛନ୍ତି। ଆମ ଭାଗ୍ୟ, କଳିଯୁଗ ଭଳି ଯୁଗ ନାହିଁ, ଭଲ ଯୁଗ କଳିଯୁଗ। ଏବଂ ତା ବୋଲି ଆମେ ଭୁଲ କରିବା, ଦଣ୍ଡ ପାଇବା, ଆମେ କଳିଯୁଗକୁ ଦୋଷ ଦେବା? ଆରେ ଦୋଷ ନ କଲେ ଦଣ୍ଡ ମିଳେନି। ଯିଏ ଦୋଷ କରିବ ସେ ଦଣ୍ଡ ପାଇବ।
ନିଶ୍ଚୟ।
ଆମେ ଏଥିରେ କଳିଯୁଗର ଦୋଷ କ'ଣ? ଆମେ ଆଗେ ନିଜକୁ ପଚାରିବା, ଆମେ କେତେ ଠିକ କରୁଛେ, ଆମେ କେତେ ଭୁଲ କରୁଛେ।
କେତେ ଭୁଲ କରୁଛେ।
120 ବର୍ଷ କଳିଯୁଗର ମଣିଷମାନଙ୍କର ଆୟୁଷ ଅଛି, 120 ବର୍ଷ। ଏବଂ କଳିଯୁଗରେ ଭଗବାନଙ୍କର ଯୋଡ଼ିଏ ଅବତାର, ବୁଦ୍ଧ, କଳ୍କି।
କଳ୍କି।
ଯୋଡ଼ିଏ ଅବତାର। ସତ୍ୟ ଯୁଗରେ ଭଗବାନଙ୍କର ଥିଲା ପାଞ୍ଚଟା ଅବତାର, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ।
ଆଜ୍ଞା।
ପାଞ୍ଚ ଅବତାର। ତାପରେ ହେଲା ତ୍ରେତା ଯୁଗ। ତ୍ରେତା ଯୁଗରେ ଭଗବାନଙ୍କର ଥିଲା ଯୋଡ଼ିଏ ଅବତାର।
ଆଜ୍ଞା।
ପରଶୁରାମ, ରାମ। ତାପରେ ଦ୍ୱାପର ଯୁଗ ଆସିଲା। ଦ୍ୱାପର ଯୁଗରେ ଭଗବାନଙ୍କର ଗୋଟିଏ ଅବତାର, ସେ ଅବତାରଟି ହେଲା ହଳଧର ଅବତାର।
ହଳଧର।
କଳି ଯୁଗରେ ଯୋଡ଼ିଏ, ଗୋଟିଏ ହେଲା ବୁଦ୍ଧ, ଗୋଟିଏ କଳ୍କି। 10 ଅବତାରର କଥା ଇଏ। ଯାହା ହଉନା କାହିଁକି, କଳିଯୁଗର ପରମାୟୁ 4,32,000 ବର୍ଷ। ଏ କଥା ଓଡ଼ିଆ ପାଞ୍ଜିରେ ମଧ୍ୟ ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ।